ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ ରେଡ଼ିଓ ହୀରାଖଣ୍ଡ 90.8 FM। ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୀର ସୁରେନ୍ଦ୍ର ସାଏ। 1857 ମସିହା ସିପାହୀ ବିଦ୍ରୋହର 30 ବର୍ଷ ପୂର୍ବରୁ ରାଜଗାଦିର ଉତ୍ତରାଧିକାରିତ୍ୱକୁ ନେଇ ବ୍ରିଟିଶ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହାଙ୍କର ମୋଟ 75 ବର୍ଷର ଜୀବନକାଳ ମଧ୍ୟରୁ 37 ବର୍ଷ କାଳ କଟିଥିଲା ଜେଲର ଚାରିକାନ୍ଥ ମଧ୍ୟରେ। ଚାଲନ୍ତୁ ଶୁଣିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ଉପସ୍ଥାପନା କରିଛନ୍ତି ଅଧ୍ୟାପକ ସୌଭାଗ୍ୟ ରଞ୍ଜନ ମହାପାତ୍ର।
ଶୀତୁଆ ମାଘୁଆ ମାସର ବାଘୁଆ ଜାଡ଼ରେ ହୀରାଖଣ୍ଡ ରେଡ଼ିଓକୁ ଶୁଣୁଥିବା ସମସ୍ତ ଶ୍ରୋତାବନ୍ଧୁଙ୍କୁ ଉଷ୍ମ ଅଭିନନ୍ଦନ ସହ ଆଭୂମ ଭୂୟ ଭୂୟ ପ୍ରଣାମ ଓ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ମୁଁ ଅଧ୍ୟାପକ ସୌଭାଗ୍ୟ ରଞ୍ଜନ ମହାପାତ୍ର। ଏ ମାଟି ହସିଛି, ହସେଇଛି, ଜଳିଛି, ପୁଣି ଜଳେଇଛି, କାନ୍ଦିଛି, କେତେବେଳେ କନ୍ଦେଇଛି, ନିଜ ପାଇଁ, ନିଜ ସନ୍ତାନ ପାଇଁ। ଏ ମାଟିର ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ବିସ୍ମୃତି ଗର୍ଭର କିମ୍ବଦନ୍ତୀ, ଇତିହାସ ଓ ପୁରାଣ ରହିଛି। ମାଟିରୁ ଆକାଶ ଯାଏ ସବୁଠି ଇତିହାସର ଶାଣିତ ସ୍ୱାକ୍ଷର ରହିଛି ଏ ମାଟିରେ। ଲୁହ ଲହୁର କାରୁଣ୍ୟର ବିବଳିତ ଚିତ୍ର ଦେଖିଛି ଏ ମାଟି। ଏ କାହାଣୀ ମୁକ୍ତି ବିମୁକ୍ତିର, ସୁକ୍ତି ଯୁକ୍ତିର, ରିକ୍ତ ସିକ୍ତର, ଭକ୍ତି ଭୀତି ପ୍ରୀତିର କାହାଣୀ। ଯେଉଁମାନଙ୍କୁ ନେଇ ଏ ମାଟି ରକ୍ତରଞ୍ଜିତ, ଗର୍ବାନ୍ୱିତ, ସେମାନଙ୍କ ବିନା ଆମ ଓଠରୁ ଆଜି ହସ ଝରୁନଥାନ୍ତା। ସ୍ୱାଧୀନ ଭିଜା ମାଟି ପାଇଁ ସେଦିନ କେତେ ସଂଗ୍ରାମୀ ହସି ହସି ସହିଛନ୍ତି ଚାବୁକ ମାଡ଼, ବକ୍ଷରେ ଗୁଳି। ମନେ ପଡ଼ୁଛି ଏମିତି ଜଣେ ବୀରପୁରୁଷଙ୍କର ନାମ, ଯିଏ ଫିରିଙ୍ଗି ସେନାକୁ ବିବଶ କରିଦେଇଥିଲେ, ଭୟର କାରଣ ପାଲଟି ଯାଇଥିଲେ ସେମାନଙ୍କର। ବଣକନ୍ଦରରେ ଯାହାଙ୍କର ଜୀବନ ବିତିଥିଲା, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପାଇକମାନେ ତାତି ମାତି ଉଠୁଥିଲେ, ତାଙ୍କୁ ବନ୍ଦୀ କରି ଶୋଇପାରିନଥିଲେ ଇଂରେଜ ଜାତି, ସେହି ବ୍ୟକ୍ତି ଆମ ଓଡ଼ିଶା ହୀରାଖଣ୍ଡ ରାଜ୍ୟର ଖିଣ୍ଡା ଗ୍ରାମର ଜମିଦାର, ସାହସୀ ସ୍ୱାଧୀନଚେତା ବୀର ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ମୁକ୍ତି ସଂଗ୍ରାମର ଅଗ୍ରଣୀ ପୁରୋଧା, ଭାରତୀୟ ସଶସ୍ତ୍ର ସଂଗ୍ରାମର ମହାନାୟକ, ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି, ଓଡ଼ିଆ ମାଟିର ଲଢ଼ୁଆ ପୁଅ ତଥା ଜଣେ ସାହସୀ ଆଦିବାସୀ ନେତା ରୂପେ ବୀର ସୁରେନ୍ଦ୍ର ସାଏଙ୍କ ନାମ ଇତିହାସ ସ୍ୱର୍ଣ୍ଣାକ୍ଷରର ଅମର ପୃଷ୍ଠାରେ ଚିର ଜାଜ୍ୱଲ୍ୟମାନ। ଦେଶ ମାତୃକାର ସେବାରେ ନିଜର ସମଗ୍ର ଜୀବନକୁ ଉତ୍ସର୍ଗ କରି ସେ ଯେଉଁ ଦେଶଭକ୍ତିର ନିଦର୍ଶନ ଦେଇଛନ୍ତି, ତାହା ବାସ୍ତବିକ ଚିରସ୍ମରଣୀୟ। ଭାରତବର୍ଷର ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିପ୍ଳବୀ ବୀର ସଂଗ୍ରାମୀ ଯୁଗଜନ୍ମା ପୁରୁଷ ନିଜ ଜନ୍ମଭୂମିର ସୁରକ୍ଷା ପାଇଁ ସମସ୍ତ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ, ଦୁଃଖ କଷ୍ଟ ଓ ନିର୍ଯାତନା ବରଣ କରି ଯୁଦ୍ଧରେ ଆତ୍ମବଳି ଦେଇଥିଲେ, ସେମାନଙ୍କ ମଧ୍ୟରେ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ସର୍ବାଗ୍ରେ ସ୍ମରଣୀୟ। 1857 ମସିହାରେ ସଂଗଠିତ ହୋଇଥିବା ସିପାହୀ ବିଦ୍ରୋହ ଆନ୍ଦୋଳନର ଭିତ୍ତିଭୂମି ପ୍ରତିଷ୍ଠା କରିବା ପାଇଁ ଯେଉଁ କତିପୟ ଭାରତୀୟ ପରାଧୀନ ଭାରତବର୍ଷରେ ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ଆପ୍ରାଣ ଆନ୍ଦୋଳନ କରିଥିଲେ, ସେମାନଙ୍କ ମଧ୍ୟରେ ଓଡ଼ିଶାର ବରପୁତ୍ର ଯୋଗଜନ୍ମା ବୀର ସୁରେନ୍ଦ୍ର ସାଏ ଅନ୍ୟତମ। 1809 ମସିହା ଜାନୁଆରୀ 23 ତାରିଖରେ ସମ୍ବଲପୁର ଜିଲ୍ଲା ସଦର ମହକୁମାଠାରୁ 35 କିଲୋମିଟର ଦୂରରେ ଥିବା ଖିଣ୍ଡା ଗ୍ରାମର ବିଖ୍ୟାତ ଚୌହାନ ବଂଶର ଧର୍ମସିଂହ ଓ ମାତା ରେବତୀ ଦେବୀଙ୍କର ଜ୍ୟେଷ୍ଠ ପୁତ୍ର ଭାବେ ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଭାଇ ଓ ଗୋଟିଏ ଭଉଣୀ ଥିଲେ। ସେମାନେ ହେଲେ ତଦନ୍ତ ସାଏ, ଧ୍ରୁବ ସାଏ, ଛବିଳ ସାଏ, ଜାଜିଲ ସାଏ, ମେଦିନୀ ସାଏ ଓ ଭଉଣୀ ଅଞ୍ଜନା ସାଏ। ପିଲାଟି ଦିନରୁ ସୁରେନ୍ଦ୍ରଙ୍କଠାରେ ଦେଖିବାକୁ ମିଳିଥିଲା ଅପୂର୍ବ ସାହସିକତା ଓ ବୀରତ୍ୱ। ବାଲ୍ୟକାଳରେ ସେ ଫିଙ୍ଗିଥିବା ଇଟା ଦ୍ୱାରା କିମ୍ବା ତୀର ଦ୍ୱାରା ଉଡ଼ୁଥିବା ଚଢ଼େଇମାନଙ୍କୁ ଗଛରୁ ଫଳଗୁଡ଼ିକୁ ତଳେ ପକାଇ ଦେଉଥିଲେ। ତତ୍କାଳୀନ ରାଜଗାଙ୍ଗପୁର ରାଜ୍ୟର ଜମିଦାରଙ୍କ କନ୍ୟା ସୁବର୍ଣ୍ଣ କୁମାରୀଙ୍କୁ ସେ ବିବାହ କରିଥିଲେ। ବୀର ବିପ୍ଳବୀ ମିତ୍ରଭାନୁ ସାଏ ଥିଲେ ତାଙ୍କର ଏକମାତ୍ର ପୁତ୍ର। ମାତ୍ର 18 ବର୍ଷ ବୟସରେ ମା ମାଟିର ମୁକ୍ତି ପାଇଁ ଶକ୍ତିଶାଳୀ ଇଂରେଜ ଶାସନ ବିରୁଦ୍ଧରେ ଆରମ୍ଭ କରିଥିଲେ ସଶସ୍ତ୍ର ସଂଗ୍ରାମ। ନିଜ କକା ବଳରାମ ସିଂହଙ୍କ ସାହାଯ୍ୟରେ ସେ ଘୋଡ଼ା ଚଢ଼ା ଓ ତୀରଚାଳନା ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ ପାଇଥିଲେ। 1827 ମସିହାରେ ସମ୍ବଲପୁର ରାଜ୍ୟର ରାଜା ଅପୁତ୍ରିକ ଥାଇ ଦେହତ୍ୟାଗ କରିଥିଲେ। ଏହି ବଂଶର ସନ୍ତାନ ହିସାବରେ ବୀର ସୁରେନ୍ଦ୍ର ସାଏ ରାଜଗାଦି ପାଇବା ପାଇଁ ହକଦାର ଥିଲେ। ମାତ୍ର ଇଂରେଜ ସରକାର ସୁରେନ୍ଦ୍ର ସାଏଙ୍କ ନ୍ୟାୟୋଚିତ ଦାବିକୁ ଉପେକ୍ଷା କରି ବିଧବା ରାଣୀ ମୋହନ କୁମାରୀଙ୍କୁ ସିଂହାସନରେ ବସାଇଥିଲେ। ଯଦିଓ ରାଜା ଅନ୍ତେ ରାଣୀ ହେଉଛନ୍ତି ସିଂହାସନର ଅଧିକାରିଣୀ, ତେଣୁ ସୁରେନ୍ଦ୍ର କିଛି ପ୍ରତିବାଦ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଣୀ ଯେ ରାଜସିଂହାସନ ପାଇଁ ପ୍ରଯୁଜ୍ୟ ନୁହନ୍ତି କହି ଇଂରେଜ ସରକାର ବରଗଡ଼ ରାଜ୍ୟର ରାଜା ନାରାୟଣ ସିଂହଙ୍କୁ ସମ୍ବଲପୁର ରାଜ୍ୟ ଶାସନ କରିବା ପାଇଁ ଗାଦିସୀନ କରାଇଥିଲେ। ବୀର ସୁରେନ୍ଦ୍ର ସାଏ ଇଂରେଜ ସରକାରଙ୍କର ଏହି କାର୍ଯ୍ୟକୁ ପ୍ରବଳ ବିରୋଧ କରିଥିଲେ। ବରଗଡ଼ର ରାଜା ନାରାୟଣ ସିଂହଙ୍କ ସହିତ ସୁରେନ୍ଦ୍ର ସାଏଙ୍କ ସେତେ ମିତ୍ରତା ନଥିଲା। ସେତେବେଳେ ଇଂରେଜ ସରକାର ଅନ୍ୟାୟ ଅନୀତି ଉପାୟରେ ସମ୍ବଲପୁରରୁ ଖଣିରୁ ହୀରା ଆଦି ନେଇ ବ୍ୟବସାୟ କରୁଥିଲେ। ଏଥିରେ କୌଣସି ବାଧା ନ ଆସୁ ଚିନ୍ତା କରି ଇଂରେଜ ସରକାର ଜାଣିଶୁଣି ବରଗଡ଼ ରାଜାଙ୍କୁ ଦେଲେ। ଯଦିଓ ବରଗଡ଼ ସମ୍ବଲପୁର ଠାରୁ ଅବିଭକ୍ତ ଥିଲା, ତେଣୁ ବରଗଡ଼ ରାଜା ସମ୍ବଲପୁରକୁ ବିଶେଷ ଖବର ଦେଉନଥିଲେ, ବିଶେଷ ଖବର ରଖୁନଥିଲେ। ଏହି ଆଳରେ ଇଂରେଜ ସରକାର ମନ ଇଚ୍ଛା ହୀରା ବ୍ୟବସାୟ କଲେ। ହୀରା ବ୍ୟବସାୟରେ ବାଧା ସୃଷ୍ଟି ହେବାର ଆଶା କରି ବୀର ସୁରେନ୍ଦ୍ର ସାଏଙ୍କୁ ରାଜସିଂହାସନରୁ ଅଧ୍ୟକ୍ଷିତ କରିନଥିଲେ ଇଂରେଜମାନେ। ଉଚିତ ଶାସକଙ୍କ ଅଭାବ ଯୋଗୁଁ ସମ୍ବଲପୁରର ରାଜନୈତିକ ଅବସ୍ଥା ଅତି ସଙ୍କଟାପନ୍ନ ଅବସ୍ଥାରେ ଗତି କଲା। ଅର୍ଥନୈତିକ ଅବସ୍ଥା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଲା। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ବଲପୁରର ଗଣ୍ଡ, ବିଞ୍ଝାଲ, ଭୂଇଁଆ, କୋହ୍ନ ଏବଂ ଅନ୍ୟ ଆଦିବାସୀ ସମ୍ପ୍ରଦାୟ ଏବଂ ଜମିଦାର, ଗୌନ୍ତିଆ ଓ ବିଞ୍ଝାଲ ଗୋଷ୍ଠୀର ଲୋକମାନେ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱ ପ୍ରତି ଆଶାବାଦୀ ହୋଇ ତାଙ୍କ ନେତୃତ୍ୱକୁ ସମର୍ଥନ କଲେ। ସୁରେନ୍ଦ୍ର ସାଏ ଏହି ସୁଯୋଗକୁ ହାତଛଡ଼ା ନ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ନାମ ଉଲଗୁଲାନ। ଏହି ଆନ୍ଦୋଳନରେ ସେ ପ୍ରଜାମେଳି କରି ଏକ ସୈନ୍ୟବାହିନୀ ଗଢ଼ି ଦୁର୍ଗମ ବଣ ପାହାଡ଼ ଓ ଜଙ୍ଗଲରେ ରହି ଯୁଦ୍ଧରେ ଇଂରେଜ ସୈନିକଙ୍କୁ ନାକେଦମ କରିଦେଇଥିଲେ। ସମ୍ବଲପୁର ଜିଲ୍ଲାର ଗଡ଼ପାଟି, ଝରଘାଟି, ଡେବ୍ରିଗଡ଼, ଆଖଡ଼ାଦାଣ୍ଡ, କୁଦୋପାଲି ଆଦି ଦୁର୍ଗମ ଜଙ୍ଗଲରେ ଦୁର୍ଗ ସ୍ଥାପନ କରି ସେ ସାଥୀମାନଙ୍କ ସହ ଅବସ୍ଥାନ କରୁଥିଲେ। ଏହି ମୁକ୍ତି ସଂଗ୍ରାମରେ ତାଙ୍କର ଭାଇ ଓ ପୁଅ ତଥା ସମସ୍ତ ପରିବାର ଝାସ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ଜମେନକିରା ଏବଂ ରଙ୍ଗାଲି ମଝିରେ ଥିବା ଅତି ଦୁର୍ଗମ ଆଖଡ଼ା ଦାଣ୍ଡ ଜଙ୍ଗଲରେ ସୁରକ୍ଷାଗଡ଼ ତିଆରି କରି ସୁରେନ୍ଦ୍ର ସାଏ ଏବଂ ତାଙ୍କ ଭାଇ ଛବିଳ ସାଏ ଶହ ଶହ ସୈନ୍ୟଙ୍କୁ ଯୁଦ୍ଧବିଦ୍ୟା ତାଲିମ ଦେଉଥିବା କୁହାଯାଏ। ପୁରୁଣା ରାଞ୍ଚି ରୋଡ଼ ପାର୍ଶ୍ୱରେ ଥିବା ଗୁମଲୋଇରୁ ସମ୍ବଲପୁର ଝାରସୁଗୁଡ଼ା ରାସ୍ତା ପାର୍ଶ୍ୱରେ ଥିବା କିଲାସୀମା ପର୍ଯ୍ୟନ୍ତ ଲମ୍ବିଥିବା ଗଡ଼ପାଟି ଝରଘାଟି ଜଙ୍ଗଲ ସୁରେନ୍ଦ୍ର ସାଏଙ୍କ ଅଭେଦ୍ୟ ଦୁର୍ଗ ଥିଲା। ଏଠାରେ ରହି ସେ ଯୁଦ୍ଧ ଜରିଆରେ ଇଂରେଜ ସେନାଙ୍କୁ ବହୁବାର ପରାସ୍ତ କରିଥିଲେ। ଇଂରେଜ ସୈନ୍ୟଙ୍କ ସହ ଲଢ଼େଇରେ କ୍ଷତବିକ୍ଷତ ହୋଇ ଛବିଳ ସାଏ, ଯିଏ ସୁରେନ୍ଦ୍ର ସାଏଙ୍କ ଭାଇ ଥିଲେ, ସେ ଏକ ଘୋଡ଼ା ଧରିବା ଆଶାରେ ସମ୍ବଲପୁର ସହରରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା କୁଦୋପାଲି ଗାଁ ରାସ୍ତାରେ ଦୌଡ଼ି ପଳାଉଥିବା ବେଳେ ତାଙ୍କ ପିଠି ପଟରେ ଗୁଳି କରିଥିଲେ ବ୍ରିଟିଶ ସରକାର। ଛବିଳ ସାଏ ସେଇଠି ମଝି ରାସ୍ତାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ଆଜି ବି ଏକ ଲୋକଗୀତ ଭାବରେ ଝିଅମାନେ ସନ୍ଧ୍ୟା ସମୟରେ ହୁମା ଖେଳିବା ବେଳେ ଗାଆନ୍ତି, ଉଲି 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 ଛବିଳ ସାଏକେ ବାଜିଲା ଗୁଲି, କୁଦୋପାଲି ମଧା ଖୁଲି ଗୋ ସଜନୀ, କୁଦୋପାଲି ମଝା ଖୁଲି। ସରକାର କୁଦୋପାଲି ପାହାଡ଼ ଉପରେ ଶହୀଦ ଛବିଳ ସାଏଙ୍କ ସ୍ମୃତି ସ୍ମାରକୀ ଏବଂ ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଓ ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥର ଖିଣ୍ଡା ଛକରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ସୁରେନ୍ଦ୍ର ସାଏଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ କରିବା ପାଇଁ ତାଙ୍କ ସହିତ ବହୁ ସଂଗ୍ରାମୀ ଯଥା ଉଦନ୍ତ ସାଏ, ଛବିଳ ସାଏ, ଧ୍ରୁବ ସାଏ, କମଳ ସିଂ, ବଳଭଦ୍ର ସିଂ, ହାତୀ ସିଂ, ବୈରୀ ସିଂ, କୁଜେଲ ସିଂ, ଗଣେଶ ଉପାଧ୍ୟାୟ ଏବଂ ମିତ୍ରଭାନୁ ସାଏ ତଥା ଲୋକନାଥ ଗୌନ୍ତିଆ ଇତ୍ୟାଦି ଯୋଗ ଦେଇଥିଲେ। ସାହସୀ ଯୋଦ୍ଧାମାନଙ୍କର ରଣକୌଶଳ ଇଂରେଜ ସରକାରଙ୍କୁ ଭୀତତ୍ରସ୍ତ କରି ପକାଇଥିଲା। ଏହି ବିଦ୍ରୋହକୁ ଦମନ କରିବା ପାଇଁ ଇଂରେଜମାନେ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। 1840 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରାଗଲା ଓ ତାଙ୍କ ସଂଗ୍ରାମୀ କୁଶଳୀ ଯୋଦ୍ଧାମାନଙ୍କୁ କାରାବରଣ ଦେବା ସହ ଫାଶୀଦଣ୍ଡ ଦିଆଗଲା। 1840ରୁ 1857 ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ହଜାରିବାଗ ଜେଲରେ ରହିଥିଲେ ବୀର ସୁରେନ୍ଦ୍ର ସାଏ। ଏଣେ ରାଜା ନାରାୟଣ ସିଂହଙ୍କ ଅକାଳ ମୃତ୍ୟୁ ପରେ ସମ୍ବଲପୁର ଇଂରେଜ ଶାସକଙ୍କର ପ୍ରତ୍ୟକ୍ଷ ଶାସନାଧୀନ ହେଲା।
ସମ୍ବଲପୁରବାସୀଙ୍କ ପ୍ରତି ଏଣେ ଇଂରେଜ ସରକାରଙ୍କ ଶାସନ କଠୋର ହେଉଥିବା ବେଳେ ସେଆଡ଼େ 1857ର ସିପାହୀ ବିଦ୍ରୋହର ସଂଗ୍ରାମୀମାନେ ତାଙ୍କ ସ୍ୱତନ୍ତ୍ର ସେନାନୀ ଜୟୀ ରାଜଗୁରୁଙ୍କୁ ବାହାର କରିବା ପାଇଁ ହଜାରିବାଗ ଜେଲକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ଏହାର ସୁଯୋଗ ନେଇ ସୁରେନ୍ଦ୍ର ସାଏ ଜେଲ୍ ମଧ୍ୟରୁ ପଳାଇ ଆସିଥିଲେ। ଏ ଘଟଣା ଦିନ ସମ୍ବଲପୁର ସହରର ଅସ୍ତଗାମୀ ସୂର୍ଯ୍ୟଙ୍କ ଲୋହିତ ଆଭାରେ ମହାନଦୀର ସ୍ୱଚ୍ଛ ପାଣି ଝଲସି ଉଠୁଥାଏ। ସକାଳେ ଅସରାଏ ବର୍ଷା ହୋଇ ସମ୍ବଲପୁର ସହରକୁ ପରିଷ୍କାର କରିଦେଇଥାଏ। ମହାନଦୀର ପାଣି ଯେତେ କ୍ଷିପ୍ର ବେଗରେ ବହିଯାଉଥାଏ, ଠିକ୍ ସେମିତି ସମ୍ବଲପୁର ବାସିନ୍ଦାଙ୍କ ମନରେ ଖୁବ୍ ବ୍ୟଗ୍ରତା ବଢ଼ିଯାଉଥାଏ। କିଛିଦିନ ପରେ ସମ୍ବଲପୁର ଅଞ୍ଚଳର ମହାନ ଗଣପର୍ବ ନୂଆଖାଇର ଲଗ୍ନ ସମଲେଇ ମନ୍ଦିରରେ ନିର୍ଘଣ୍ଟ ହୋଇସାରିଥାଏ। ଗୋରା ସାହେବ ଭୟରେ ମନ ଦୁଃଖ ଥିଲେ ବି ସେମାନଙ୍କ ମନରେ ଥିଲା ଅଜଣା ଆନନ୍ଦ, ସୁରେନ୍ଦ୍ର ସାଏ ଫେରୁଛନ୍ତି ବୋଲି। ଜନଜୀବନ ପାର୍ବଣ ମୁଖା, ଅଥଚ ସମସ୍ତଙ୍କ ମନରେ ଏକ ଦବି ରହିଥିବା ଏକ ଅକୁହା ଏବଂ ଅଣଉଚ୍ଚାରିତ ଉଦ୍ବିଗ୍ନତା। ଦୂରରୁ ଜଣେ କାହାର ମାଦଲର ସ୍ୱର ପରିବେଶକୁ ଏକ ଅଦ୍ଭୁତ ପୂର୍ବ ମୋଡ଼ ଦେଇଥାଏ। ହଠାତ୍ କେଉଁ ଅଦୃଶ୍ୟ ଦିଗରୁ ଉଚ୍ଚାରିତ ହେଲା, "ସୁରେନ୍ଦର ଆଇଲାନରେ।" ସମଗ୍ର ପରିବେଶରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା ଅଚାନକ ଭାବେ। ଯେଉଁମାନେ ଏହି ଶବ୍ଦ ଶୁଣିବାକୁ ପାଇଲେ, ସେମାନେ ଏକ ପ୍ରକାର ସ୍ତବ୍ଧ ହୋଇଗଲେ। ସେମାନେ ଅବିଶ୍ୱସନୀୟ ଭାବେ ପରସ୍ପରକୁ ସମ୍ଭ୍ରମତାର ସହ ଅନାଇଲେ। ଗୋଟିଏ ଧୂସର ରଙ୍ଗର ଘୋଡ଼ାରେ ଜଣେ ଦୀର୍ଘକାୟ ଡେଙ୍ଗା ବଳିଷ୍ଠ ଶରୀର ଏବଂ ଲମ୍ବା ଓ ଘନକେଶଧାରୀ, ବାହୁରେ ଡେଉଁରିଆ ପିନ୍ଧା ଖୋଲା ଛାତିର ମଣିଷଟିଏ ଆସି ମାଟିରେ କପାଳ ଲଗାଇଲା। ହାତରେ ଗୋଟିଏ ଲମ୍ବା ଖଣ୍ଡା। ଅସ୍ତଗାମୀ ସୂର୍ଯ୍ୟଙ୍କ ଶେଷ ଉଜ୍ଜ୍ୱଳ କିରଣରେ ଲମ୍ବା ଖଣ୍ଡାଟି ଚିକ୍ ଚିକ୍ କରୁଥାଏ। ମୁଣ୍ଡିଆ ମାରି ଉଠିଲା ପରେ ମହାନଦୀ ଆଡ଼ୁ ବହି ଆସୁଥିବା ଦଲକାଏ ଶୀତଳ ପବନ ଲୋକଟିର ମୁହଁ ଉପରୁ କେରା କେରା ବାଳତକ ଉଠାଇ ନେଲା। ଆଉ ସନ୍ଧ୍ୟାର ସେହି ନାଲି ଆଲୁଅ ତା ଲମ୍ବା ନିଶୁଆ ମୁହଁକୁ ଆହୁରି ସ୍ପଷ୍ଟ କରିଦେଲା। ସୂର୍ଯ୍ୟଙ୍କ ଲୋହିତ ଆଭାରେ ମୁହଁଟି ଝଲସି ଉଠିଲା। ଲୋକଙ୍କ ଭିତରେ ତୀବ୍ର ଗୁଞ୍ଜରଣ ଖେଳିଗଲା, "ସୁରେନ୍ଦର, ସୁରେନ୍ଦର!" ଲୋକଙ୍କର ଏହି ଉଚ୍ଚାରଣର ଜବାବ ସମସ୍ତଙ୍କ ଦେହରେ ସତେ ଯେମିତି ବିଜୁଳି ଖେଳେଇଦେଲା। ସେହି ଡେଙ୍ଗା ଲୋକଟି ତାର ଖଣ୍ଡା ଉଠାଇ ଉଦାର କଣ୍ଠରେ କହି ଉଠିଲା, "ଜୟ ମା ସମଲେଇ, ଜୁହାର, ମୁଇଁ ସୁରେନ୍ଦର ସାଏ।" ସତେ କି ଏହା ଥିଲା ଏକ ବୀର ସିଂହର ଗର୍ଜନ। ଉପସ୍ଥିତ ଅଦ୍ଭୁତ ପୂର୍ବ ଉଚ୍ଛ୍ୱାସ ଏବଂ ପ୍ରାଣଭରା ସ୍ୱରରେ ସମବେତା ଜନତା ଚିତ୍କାର କଲେ, "ଜୟ ମା ସମଲେଇ, ସୁରେନ୍ଦ୍ର ସାଏ କି ଜୟ।" ସମ୍ବଲପୁରରେ ପହଞ୍ଚିବା ପରେ ସୁରେନ୍ଦ୍ର ପୁଣି ତାଙ୍କ ଉଲଗୁଲାନ ସଂଗ୍ରାମରେ ମାତିଗଲେ। ମଣିଷ ମାତ୍ରେ ହିଁ ଚାହେଁ ସ୍ୱାଧୀନ ଜୀବନଯାପନ, କିନ୍ତୁ ଯେତେବେଳେ ଏହା ମିଳେ ନାହିଁ, ସେତେବେଳେ ସେ ହୋଇଯାଏ ସଂଗ୍ରାମୀ ଓ ବିପ୍ଳବୀ। ସଂଗ୍ରାମ ଓ ବିପ୍ଳବ କରି ସ୍ୱାଧୀନତା ପାଇବା ପାଇଁ ଚେଷ୍ଟା କରେ ସିଏ। ସୁରେନ୍ଦ୍ର ସାଏ ଏଭଳି ଜଣେ ବିପ୍ଳବୀ ଥିଲେ, ଯିଏକି ବ୍ରିଟିଶ ସରକାରଙ୍କ ଅନ୍ୟାୟ, ଅତ୍ୟାଚାର ଓ ଅନୀତି ଆଗରେ ମୁଣ୍ଡକୁ ନ ନୁଆଇଁ ଜୀବନସାରା ସଂଗ୍ରାମ କରିଥିଲେ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଯେତେବେଳେ ଇଂରେଜ ଶାସନ କବଳିତ କରିଥିଲେ, ସେତେବେଳେ ସମଗ୍ର ଭାରତବର୍ଷରୁ ଇଂରେଜ ଶାସନକୁ ହଟାଇବା ପାଇଁ ସୁରେନ୍ଦ୍ର ସାଏ କରିଥିଲେ ବଜ୍ର ଶପଥ। ଏହି ସଂଗ୍ରାମରେ ଗଣ୍ଡ ଏବଂ ବିଞ୍ଝାଲ ପ୍ରଭୃତି ଆଦିବାସୀମାନେ ସୁରେନ୍ଦ୍ର ସାଏଙ୍କର ଅସ୍ତ୍ର ସାଜିବା ସଙ୍ଗେ ସଙ୍ଗେ ଜମିଦାର ଓ ଗୌନ୍ତିଆମାନେ ଅର୍ଥ ଓ ଜନବଳ ଦେଇ ଆନ୍ଦୋଳନକୁ ଆଗେଇ ନେଉଥିଲେ। ବିଶେଷ କରି ଘେସ୍ ଜମିଦାର ମାଧୋ ସିଂଙ୍କର ଏଥିରେ ଥିଲା ଅତୁଳନୀୟ ଅବଦାନ। ସୁରେନ୍ଦ୍ର ସାଏ 31 ଅକ୍ଟୋବର 1857 ମସିହାରେ ଉପଯୁକ୍ତ ବ୍ୟବସ୍ଥା ସହ ଇଂରେଜମାନଙ୍କ ବିରୁଦ୍ଧରେ ପ୍ରତ୍ୟକ୍ଷ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଥିଲେ। ସୁରେନ୍ଦ୍ର ସାଏ ଖିଣ୍ଡା ଏବଂ ଝାରଘାଟିକୁ ସଂଗ୍ରାମସ୍ଥଳୀ ରୂପେ ବାଛି ନେଇଥିଲେ। ସୁରେନ୍ଦ୍ର ସାଏଙ୍କ ନିର୍ଦ୍ଦେଶନାରେ ବୈରାଖଣ୍ଡ, ବାରପାହାଡ଼, ବିଦ୍ରି ଓ ସୀତାପାଲି ପ୍ରଭୃତି ସ୍ଥାନମାନଙ୍କରେ ବିଦ୍ରୋହର ବହ୍ନି ଜଳିଥିଲା। କୋଲନେଲ ଫୋଷ୍ଟର ସେତେବେଳେ ସମ୍ବଲପୁରର ବ୍ରିଟିଶ କମିଶନର ଥିଲେ। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସେ ଜନସାଧାରଣ ଜମିଦାରମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲେ। 1858 ମସିହା ଏପ୍ରିଲ 28 ତାରିଖରେ 90 ଜଣଙ୍କୁ ସେ କାଳକୋଠି ଏବଂ 300 ଜଣଙ୍କୁ ବନ୍ଦୀ କରି ହତ୍ୟା କରିଥିଲେ। ଏହା ଇଂରେଜ ଶାସକଙ୍କର ବର୍ବରୋଚିତ ବ୍ୟବହାରର ଏକ ନିଦର୍ଶନ ଥିଲା। ଏହାକୁ ଇଂରେଜ ଶାସନରେ ଘଟିଥିବା ଅନ୍ଧକୂପ ହତ୍ୟାର ଆଖ୍ୟା ଦିଆଯାଇପାରେ। ଏହାପରେ ବ୍ରିଟିଶ ମେଜର ଇମେ କଠୋର ନୀତି ପ୍ରୟୋଗ କରିବା ଫଳରେ 1862 ମସିହା ଫେବୃଆରୀ ସୁଦ୍ଧା ବହୁ ସ୍ୱତନ୍ତ୍ର ସେନାନୀ ଯଥା କରୁଣାକର ନାୟକ, ଦୟାଲ ସିଂ ଓ ଜଗବନ୍ଧୁ ନାୟକ ପ୍ରଭୃତି ସଂଗ୍ରାମୀମାନେ ସର୍ତ୍ତବିହୀନ ଭାବେ ଆତ୍ମସମର୍ପଣ କରି ବନ୍ଦୀ ହୋଇଗଲେ। 1863 ମସିହାରେ ଇଂରେଜ ସରକାରଙ୍କୁ ସମ୍ବଲପୁରକୁ ଓଡ଼ିଶାରୁ ନେଇ ମଧ୍ୟପ୍ରଦେଶରେ ମିଶାଇଦେଲେ। ଏହାକୁ ବିରୋଧ କରିବାରୁ ସୁରେନ୍ଦ୍ର ସାଏଙ୍କୁ ବିଦ୍ରୋହୀ ବୋଲି ସାବ୍ୟସ୍ତ କରାଗଲା।
1864 ମସିହା ଜାନୁଆରୀ ମାସରେ ଇଂରେଜ ମେକର ଇମେ ଓ କମ୍ବର ଲେଜରଙ୍କ କୂଟନୀତି ମାଧ୍ୟମରେ ମୋହନ ସିଂ, ଦୟାନିଧି ମେହେର ଓ ଭୁବନ ଗୌନ୍ତିଆଙ୍କୁ ମାଧ୍ୟମ କରି ସୁରେନ୍ଦ୍ରଙ୍କ ନିଶାଦ୍ରବ୍ୟଯୁକ୍ତ ଖାଦ୍ୟ ଖୁଆଇ ସୁପ୍ତ ଅବସ୍ଥାରେ ଅନ୍ୟାନ୍ୟ ସହଯୋଗୀଙ୍କ ସହିତ ତାଙ୍କୁ ଗିରଫ କରାଇଦେଲେ। ବନ୍ଧୁମାନଙ୍କ ବିଶ୍ୱାସଘାତକତାର ଚାପରେ ଇଂରେଜମାନେ ସୁରେନ୍ଦ୍ର ସାଏଙ୍କୁ ଧରିପାରିଥିଲେ। ଅସୁରଗଡ଼ ଜେଲରେ ଦୀର୍ଘ 20 ବର୍ଷ ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କଲା ପରେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇ ଦେଇଥିଲେ। 1884 ମସିହା ଫେବୃଆରୀ 28 ତାରିଖ ଅପରାହ୍ନ 1 ବେଳେ ମାତ୍ର 75 ବୟସରେ ଜନନାୟକ ବୀର ସୁରେନ୍ଦ୍ର ସାଏଙ୍କର ଜୀବନ ପ୍ରଦୀପ ନିର୍ବାପିତ ହୋଇଗଲା। ଦେଶର ସ୍ୱାଧୀନତା ଲାଗି ସୁରେନ୍ଦ୍ର ସାଏଙ୍କର ଏହି ବିଦ୍ରୋହ ଥିଲା ଅସାଧାରଣ ଓ ପ୍ରଶଂସନୀୟ, ଯାହା ଦେଶରେ ସ୍ୱାଧୀନତା ପାଇଁ ପ୍ରାରମ୍ଭିକ ସଶସ୍ତ୍ର ବିଦ୍ରୋହୀ ଥିଲା। ତାଙ୍କ ମୋଟ ଜୀବନକାଳ 75 ବର୍ଷ ମଧ୍ୟରୁ 36 ବର୍ଷ କାଳ ସେ କାରାଗାରରେ କାଟିଥିଲେ। ଏହା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଜେଲରେ ରହିବା ସମୟ ତୁଳନାରେ ସର୍ବାଧିକ ଥିଲା। ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଖିଣ୍ଡାରେ ତାଙ୍କର ଏକ ସ୍ମୃତି ଭବନ ଭାରତ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଭାରତ ଇତିହାସରେ 1857ର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଛି। କିନ୍ତୁ ସୁରେନ୍ଦ୍ର ସାଏ ଏହାର 30 ବର୍ଷ ପୂର୍ବରୁ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ଅସାଧାରଣ ସାହସ, ଧୈର୍ଯ୍ୟ, ଅସୀମ ବୀରତ୍ୱ, ଅପୂର୍ବ ରଣକୌଶଳ ଓ ସର୍ବୋପରି ବଳିଷ୍ଠ ବୁଦ୍ଧିମତା ଇଂରେଜ ଶାସନକୁ ଦୋହଲାଇ ଦେଇଥିଲା। ନିଜ ଜୀବନର 37 ବର୍ଷ, ଅର୍ଥାତ୍ 1827ରୁ 1864 କାରାଗାରରେ କାଟି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ ସେ। ଅନେକ ଥର କାରାବରଣ କରି ଅକଥନୀୟ ଯନ୍ତ୍ରଣା ଭୋଗିଥିଲେ ମଧ୍ୟ ତାଙ୍କର ସେଥିପ୍ରତି ତେଳେ ମାତ୍ର ଭ୍ରୂକ୍ଷେପ ନଥିଲା। ସେହି ମହାନ ବୀରଙ୍କ ସମ୍ମାନାର୍ଥେ ଉଭୟ ଓଡ଼ିଶା ଓ ଭାରତ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ତାଙ୍କର ଅମର ସ୍ମୃତିକୁ ମନେ ପକାଇବା ନିମନ୍ତେ 2009ରେ University College of Engineering Burla ବଦଳରେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା କରାଯାଇଛି। ବୁର୍ଲାଠାରେ ଥିବା ଭେଷଜ ମହାବିଦ୍ୟାଳୟର ନାମ ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଦିଆଯାଇଛି। 2005ରେ ଭାରତ ସରକାର ସଂସଦ ପରିସରରେ ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଭାରତରେ ସରକାର ମଧ୍ୟ ସେହି ମହାନ ସଂଗ୍ରାମୀଙ୍କ ନାମରେ ଡାକ ଟିକେଟ୍ ଛପାଇଛନ୍ତି। ଭାରତର ସ୍ୱାଧୀନତା ଆନ୍ଦୋଳନର ପ୍ରାକ୍କାଳରେ ଜଣେ ମହାନ ମହାରଥୀ, ପ୍ରିୟ ଜନ୍ମଭୂମି ଓଡ଼ିଶା ମାଟିର ଗର୍ବ ଗୌରବ ପ୍ରତୀକ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଭାରତ ମାତାଙ୍କର ଏକ ଯୋଗ୍ୟ ବୀର ତଥା ନିର୍ଭୀକ ସନ୍ତାନ ରୂପେ ଭାରତୀୟମାନଙ୍କ ମନରେ ରହି ଆସୁଥିବେ। ତାଙ୍କର ସାହସିକତା, ବୀରତ୍ୱ, ଦେଶପ୍ରୀତି ଓ ନିଷ୍ଠାପର ତ୍ୟାଗ ଭାରତୀୟମାନଙ୍କ ମନରେ ସବୁଦିନ ପାଇଁ ମନେ ରହିବ। ସେ ଆମ ପାଖରେ ଚିର ନମସ୍ୟ। ଦେଶ ଏବଂ ଜାତି ତାଙ୍କର ଅମର କୀର୍ତ୍ତି ପାଇଁ ତାଙ୍କୁ ସବୁଦିନ ମନେ ରଖିବ। ଜନ୍ମଭୂମି ଜନ୍ମମାଟି ନିମନ୍ତେ ଘରଦ୍ୱାର, ଜ୍ଞାତି କୁଟୁମ୍ବ, ଗ୍ରାମ ଓ ସର୍ବସ୍ୱ ତ୍ୟାଗ କରି ଅସାଧାରଣ ବୀରତ୍ୱ ପ୍ରଦର୍ଶନ କରି ଶେଷରେ ଜାତି ପାଇଁ ଶହୀଦ ହେଇଯାଇଥିଲେ ସିଏ। ସେଥିପାଇଁ ତ ସେ ଆମ ସମସ୍ତଙ୍କ ଆଗରେ ଚିର ସ୍ମରଣୀୟ, ଚିରବନ୍ଦ୍ୟ ଓ ଚିର ନମସ୍ୟ। ତାଙ୍କର ସମସ୍ତ ତ୍ୟାଗ, ବୀରତ୍ୱ, ବିପ୍ଳବ, ସଂଗ୍ରାମ, ପ୍ରେରଣା ଆମ ଦେଶ ଓ ଜାତିକୁ ଚିରକାଳ ଉଦ୍ବୁଦ୍ଧ କରି ରଖିବ। ସେ ଆଜି ମରିଯାଇଥିଲେ ମଧ୍ୟ ସେ ଆମ ପାଖରେ ଅମର ହୋଇ ରହିଛନ୍ତି, କୋଟି କୋଟି ଜନତାଙ୍କ ହୃଦୟରେ ଜଣେ ସ୍ୱାଭିମାନୀ ବୀର ସଂଗ୍ରାମ ଭାବ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ଆପଣଙ୍କୁ ଆମ ଏହି କାର୍ଯ୍ୟକ୍ରମଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଠିକଣାଟି ହେଲା ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆଉ ଆମର ଫୋନ୍ ନମ୍ବରଟି ହେଲା 06632548090। ମୁଁ ପୁଣି ଥରେ ଆମ ଠିକଣାଟି କହିଦେଉଛି। ଆମର ଠିକଣା ହେଲା ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର।